Hello everyone, welcome to Odia Pathshala. ଏବେ ଆମେ ଷ୍ଟାର୍ଟ କରିବା ଏପ୍ରିଲ 1 ଆଉ 2ର କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ଏବଂ ମୁଁ ଏ ଭିଡ଼ିଓ ଆଜି ଟିକେ ଜଲ୍ଦି ରେକର୍ଡ଼ କରୁଛି, ତ ମୁଁ ଭାବୁଛି କାଲି ଆପଣଙ୍କୁ ଟାଇମିଂରେ ମାନେ ପୁରା ସକାଳୁ ଆପଣଙ୍କୁ ଭିଡ଼ିଓ ମିଳିଯିବ ଆପଣ ଉଠିଲା ବେଳକୁ। ଓକେ, ତ ଏନିୱେ ଷ୍ଟାର୍ଟ କରିବା। ଦେଖନ୍ତୁ ଭିଡ଼ିଓ, ଦେଖନ୍ତୁ ଫାଷ୍ଟ ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣ ଟ୍ରାଏ କରିବେ ମୋତେ ଆନ୍ସର୍ ଦେବାକୁ। ପୁରା ଇଜି କୋଶ୍ଚିନ୍ ଅଛି। ଆପଣ ଜାଣିଥିବେ ରିସେଣ୍ଟଲି ଏପ୍ରିଲ 1ରେ ଆମର ଉତ୍କଳ ଦିବସ ପଡ଼ିଥିଲା, ମାନେ ଓଡ଼ିଶାର ଫାଉଣ୍ଡେସନ୍ ଡେ ପଡ଼ିଥିଲା। ତ ଏଟା ଓଡ଼ିଶାର କେତେ ନମ୍ବର ଫାଉଣ୍ଡେସନ୍ ଡେ ପଡ଼ିଥିଲା, ଠିକ୍ ଅଛି, କେତେ ନମ୍ବର ଫାଉଣ୍ଡେସନ୍ ଡେ ପଡ଼ିଥିଲା ଏଟା ଓଡ଼ିଶାର, ଓଡ଼ିଶା ତାର କେତେତମ ଉତ୍କଳ ଦିବସ ମାନେ ପାଳନ କଲା। ଓକେ, ତ ଏଇଟା ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବଂ ଆମ ଓଡ଼ିଶା ବିଷୟରେ ମୁଁ ଆପଣଙ୍କୁ ଦୁଇ ତିନିଟା ପଏଣ୍ଟ କହିଦେଉଛି, ମନେ ରଖନ୍ତୁ। ଓଡ଼ିଶା ହେଲା ଆମର ଯେତେ ପପୁଲେସନ୍ ଅଛି, ଆମର ଯେତେ ଷ୍ଟେଟ୍ ମାନେ ଯେତେ 2011 ଜନଗଣନା ଅନୁସାରେ ମୁଁ କହୁଛି, ଯେତେ ଷ୍ଟେଟ୍ରେ ସବୁ ପପୁଲେସନ୍ ଅଛି ଓଡ଼ିଶା ସେମାନଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନ ହେଲା 11 ନମ୍ବର ସ୍ଥାନ ପପୁଲେସନ୍। ଏବଂ 1 ନମ୍ବର ସ୍ଥାନରେ ପପୁଲେସନ୍ କିଏ ଅଛି? ଉତ୍ତରପ୍ରଦେଶ ଅଛି। ଓକେ, ଏବଂ ଯଦି ଏରିଆ ୱାଇଜ୍ କହିବେ, ଏରିଆ ୱାଇଜ୍ ଓଡ଼ିଶାର ସ୍ଥାନ ହେଲା କେତେ ଆମ ଅଲ୍ ଇଣ୍ଡିଆ ଲେବୁଲରେ? ଅଲ୍ ଇଣ୍ଡିଆ ଲେବୁଲରେ ଯେତେ ଷ୍ଟେଟ୍ ଅଛନ୍ତି ଓଡ଼ିଶାର ସ୍ଥାନ ହେଇଗଲା 9th, ଠିକ୍ ଅଛି। ଏବଂ 1 ନମ୍ବର ସ୍ଥାନରେ କିଏ ଅଛି? ରାଜସ୍ଥାନ ଏରିଆ ୱାଇଜ୍ରେ। ଓକେ, ତ ମନେ ରଖିବ ସବୁବେଳେ ଓଡ଼ିଶାର ସ୍ଥାନ ହେଲା ପପୁଲେସନ୍ ବେସିସ୍ରେ 11 ନମ୍ବର ସ୍ଥାନ ଏବଂ ଏରିଆ ବେସିସ୍ରେ 9 ନମ୍ବର ସ୍ଥାନ, ଠିକ୍ ଅଛି। ତ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଓଡ଼ିଶା କେତେ ନମ୍ବର ଫାଉଣ୍ଡେସନ୍ ଡେ ତାର ରିସେଣ୍ଟଲି ପାଳନ କଲା ଏବଂ ଚିଫ୍ ଗେଷ୍ଟ କିଏ ଥିଲେ ଆମର ଏଥର, କିଏ ଆସିଥିଲେ ଫାଉଣ୍ଡେସନ୍ ଡେକୁ, ମାନେ ଡେ ଇଏ ଯେଉଁ ଉତ୍ସବକୁ କିଏ ଆସିଥିଲେ? ଭେଙ୍କୟା ନାଇଡୁ ଆସିଥିଲେ, ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଏବେ ଅଛନ୍ତି, ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Tesla builds its largest energy storage system in which of the following place in Asia? Tesla ଏସିଆରେ ସବୁଠୁ ତାର କ'ଣ ଲାର୍ଜେଷ୍ଟ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ୍ ତିଆରି କରିଛି। ତ ସେଇଟା ଏସିଆରେ ତିଆରି କରିଛି, ଏସିଆର ସବୁଠୁ ବଡ଼। ଓକେ, ତ ଏସିଆରେ ସେ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ୍ ସେ କେଉଁଠି ତିଆରି କରିଛି ଆମକୁ କ୍ୱେଶ୍ଚିନ୍ ପଚାରିଛି। ଓକେ, ମନେ ରଖନ୍ତୁ ଆପଣଙ୍କର ଟେସ୍ଲା ହେଇଗଲା କାହାର, କେଉଁ ମାନେ ତାର ଓନର୍ କିଏ? Elon Musk. Very very important, ମାନେ ଫେମସ୍ ନେମ୍। ଆପଣ ନିଶ୍ଚୟ ଏଲନ୍ ମସ୍କକୁ ଜାଣନ୍ତୁ, ମାନେ ଯଦି ଜାଣିନାହାନ୍ତି ଏପର୍ଯ୍ୟନ୍ତ ତାହେଲେ ନିଶ୍ଚୟ ଗୁଗୁଲ୍ ସର୍ଚ୍ଚ କରି ସେ କିଏ ଜାଣନ୍ତୁ। ଓକେ, ଏଲନ୍ ମସ୍କ, ଠିକ୍ ଅଛି। ତ କେଉଁଠି ଏଇଟା କରିଛି? ଏଇଟା କରିଛି ଆପଣଙ୍କର ଓସାକା। ଓସାକା କେଉଁଠି? ଓସାକା ହେଇଗଲା ଆପଣଙ୍କର ଜାପାନରେ, ଠିକ୍ ଅଛି। ଜାପାନ ହେଇଗଲା ଓସାକାରେ ଏଇଟା କରିଛି। ଏବଂ ଆ ଫଳରେ କ'ଣ ହେବ ସେଠି? ଆ ଫଳରେ ଆପଣଙ୍କର ସେ ଯେତେ ଆମର ବେଶୀ କ'ଣ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଏନର୍ଜି ଡିମାଣ୍ଡ ଯେଉଁ ସବୁ ରହୁଛି ସେଟାକୁ ଫୁଲଫିଲ୍ କରାଯାଇପାରିବ ଏବଂ ଆପଣଙ୍କୁ ମାନେ ଏମର୍ଜେନ୍ସି କଣ୍ଡିସନରେ ଏନର୍ଜି ଯୋଗାଇ ଦିଆଯାଇପାରିବ, ଠିକ୍ ଅଛି। ସେଥିଲାଗି ଟେସ୍ଲା ଏଇ ଇନିସିଏଟିଭ୍ ନେଇଛି। ଓସାକା ହେଉଛି ଓସାକା ରେଲୱେ ଷ୍ଟେସନ୍ ଆକ୍ଚୁଆଲି କରିଛି। ଓସାକା ହେଉଛି ଜାପାନ ଏବଂ ଜାପାନର କ୍ୟାପିଟାଲ ହେଇଗଲା ଟୋକିଓ। ଓକେ, ଏବଂ କରେନ୍ସି କ'ଣ ହେଇଗଲା? ଜାପାନର କରେନ୍ସି କ'ଣ ହେଇଗଲା? ୟେନ୍। ଏବଂ ମନେ ରଖନ୍ତୁ ଜାପାନର ଏବେ ହେଡ଼୍ କିଏ ଅଛନ୍ତି? ସିଞ୍ଜୋ ଆବେ ଅଛନ୍ତି। ଓକେ, ସ୍ପେଲିଂ ଉପରେ ଯିବେନି, ଖାଲି ମାନେ ନାଁ ମନେ ରଖନ୍ତୁ, ସିଞ୍ଜୋ ଆବେ ଅଛନ୍ତି ଜାପାନର ଏବେ ହେଡ଼୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ICICI ସିକ୍ୟୁରିଟିଜ୍ର MD ଆଉ CEO ଭାବରେ କାହାକୁ ନିଯୁକ୍ତି ଦିଆଯାଇଛି ରିସେଣ୍ଟଲି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା Vijay Chandok. Option A is your correct answer. Okay, option A, ଠିକ୍ ଅଛି। ମନେ ରଖନ୍ତୁ ICICI ବ୍ୟାଙ୍କର ଏଟା ମାନେ ଯେଉଁ ICICI ସିକ୍ୟୁରିଟିଟା ଏଟା କାହାର ଗୋଟେ ସବ୍ ବ୍ରାଞ୍ଚ? ଏଟା ହେଲା ଆପଣଙ୍କର ICICIର। ଓକେ, ICICI ବ୍ୟାଙ୍କର ଏଟା ହେଲା ଗୋଟେ ତା ଅଣ୍ଡରରେ ଏଇଟା ଅଛି। ଏବଂ ଏ ଯେଉଁ ICICI ସିକ୍ୟୁରିଟିର କାମ କ'ଣ? ବିଶେଷ କରି ଆପଣଙ୍କ କର୍ପୋରେଟ୍ ମାନଙ୍କୁ ଏବଂ HNI, HNI କ'ଣ? ହାଇ ନେଟୱାର୍କ ଇଣ୍ଡିଭିଜୁଆଲ, ତାଙ୍କୁ ଏଇଟା ସୁରକ୍ଷା ଦେଇଥାଏ। ଓକେ, ତାଙ୍କ ଖବର ବୁଝିଥାଏ ପ୍ରାୟ, ଆର କାମ ହେଲା ଏହା। ତ ଏଇଟା ହେଲା ICICIର ଗୋଟେ ଇନିସିଏଟିଭ୍ ଏବଂ ହେଡ୍ ତାର କିଏ CEO ଭାବେ ନିଯୁକ୍ତି ପାଇଛନ୍ତି? ବିଜୟ ଚାନ୍ଦୋକ। ମନେ ରଖନ୍ତୁ ICICI ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ହେଲା? ମୁମ୍ବାଇ। ଓକେ, ଆପଣଙ୍କର ICICI bank ଆଉ ଆପଣଙ୍କର ଆକ୍ସିସ୍ ହେଇଗଲା, HDFC ହେଇଗଲା, ଆଉ SBI ହେଇଗଲା, ଠିକ୍ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ତାପରେ ଆଉ କିଏ ହେଇଗଲା? ଦେନା ବ୍ୟାଙ୍କ ହେଇଗଲା, ଠିକ୍ ଅଛି। ଏଗୁଡ଼ାକ ସବୁ ହେଡ଼କ୍ୱାର୍ଟର ହେଇଗଲା ମୁମ୍ବାଇ। ଓକେ, ସବୁ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଇଗଲା ମୁମ୍ବାଇ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who took over as the International Cricket Council Chief Executive Officer? International Cricket Council କ'ଣ ହେଲା ଆପଣଙ୍କର? ICC। Okay, ICCର chief executive officer ବା CEO ଭାବରେ କାହାକୁ ନିଯୁକ୍ତି କରାଯାଇଛି? ମନେ ରଖନ୍ତୁ ଏବେ ICCର CEO କିଏ ଅଛନ୍ତି? ଡେଭିଡ୍ ରିଚାର୍ଡସନ୍ ଅଛନ୍ତି। ଡେଭିଡ୍ ରିଚାର୍ଡସନ୍ ଇଏ USର ନାଗରିକ। ଏବଂ ଇଏ ଆଙ୍କ ଟର୍ମ କେତେବେଳେ ସରିଯିବ? ଯେତେବେଳେ ଆମର ଏ ଯେଉଁ ମେନ୍ସ ଏବେ ICC ଯେଉଁ ୱାର୍ଲଡ଼ କପ୍ ପରେ ଆଙ୍କ ଟର୍ମ ସରିଯିବ ଏବଂ ଆଙ୍କୁ କିଏ ରିପ୍ଲେସ୍ କରିବେ? ଇଏ ଜଣେ ଇଣ୍ଡିଆନ୍।
ଠିକ୍ ଅଛି, ଫିଗରରେ ଯାହା ଆପଣ ଫଟୋ ଦେଖିପାରୁଛନ୍ତି, ତାଙ୍କ ନାଁ କ'ଣ? ମନୁ ସୁହାନେ। Manu Sahni, option A is your correct answer. ଇଏ ରିପ୍ଲେସ୍ କରିବେ କାହାକୁ? ଡେଭିଡ୍ ରିଚାର୍ଡସନକୁ। ଓକେ, ଏବଂ ମନେ ରଖନ୍ତୁ, ଆଇସିସିର ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି? ଶଶାଙ୍କ ମନୋହର ଅଛନ୍ତି ଏବେ ଆଇସିସିର ଚେୟାରମ୍ୟାନ୍। ଇଏ ବି ଆମ ଇଣ୍ଡିଆର। ଠିକ୍ ଅଛି, ଆଙ୍କ ନାଁ ମନେ ରଖନ୍ତୁ। ଏବଂ ଆଇସିସିର ହେଡ଼କ୍ୱାର୍ଟର କେଉଁଠି ହେଲା? ଆଇସିସିର ହେଡ଼କ୍ୱାର୍ଟର ହେଲା ଦୁବାଇ। ଠିକ୍ ଅଛି, ମୁଁ ଆପଣଙ୍କୁ କହିଥିଲି ବି, ମାନେ ହେଡ଼କ୍ୱାର୍ଟର ବିଷୟରେ କେମିତି କନଫ୍ୟୁଜ୍ ନ ହେବେ ମୁଁ ଆପଣଙ୍କୁ କହିଥିଲି। ମୋତେ ଟିକେ ମାର୍କରର ମାନେ ଇଙ୍କଟା ଚେଞ୍ଜ କରିବାକୁ ଦିଅନ୍ତୁ, ମୋତେ ଲାଗୁଛି ସେ ଇଙ୍କଟା ପରଫେକ୍ଟ ହେଉନି। ହଁ, ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର, ମୁଁ କହିଥିଲି ଆଉ ଥରେ ରିପିଟ୍ କରିଦେଉଛି। ମୁଁ ଭାବୁଛି ଏଭଳିଆ ବାରମ୍ବାର ପ୍ରତି ଭିଡ଼ିଓ ରିପିଟ୍ କଲେ ଆପଣଙ୍କର ବି ମନେ ରହିବ। ଠିକ୍ ଅଛି, ଗୋଟେ ହେଲା ଆପଣଙ୍କର ଅଛି ଫିଫା ଗୋଟେ ଅଛି, ଠିକ୍ ଅଛି, ଆଉ ଗୋଟେ ଅଛି ଆଇସିସି, ଆଉ ଗୋଟେ ଅଛି ଏଫଆଇଏଚ୍, ଆଉ ଗୋଟେ ଅଛି ଆପଣଙ୍କର ଅଲମ୍ପିକ୍ର। ଓକେ, ଅଲମ୍ପିକ୍। ଏଇ ଚାରିଟାର ହେଡ଼କ୍ୱାର୍ଟର କେଉଁଠି? ଅଲମ୍ପିକ୍ର ହେଲା ଆପଣଙ୍କର ଲଜେନ୍, ଆପଣଙ୍କର ହେଇଗଲା ସୁଇଜରଲ୍ୟାଣ୍ଡରେ ଅଲମ୍ପିକ୍ର ହେଡ଼କ୍ୱାର୍ଟର। ଏବଂ ଏଇଠି ଯେଉଁ ରହିଲା FIH, Hockey Federation, International Hockey Federation, ଆର ହେଇଗଲା ଆପଣଙ୍କୁ ସେ ଲଜେନ୍ ସୁଇଜରଲ୍ୟାଣ୍ଡ। କିନ୍ତୁ ଫିଫାର କେଉଁଠି ହେଇଗଲା? ଜୁରିଚ୍ ସୁଇଜରଲ୍ୟାଣ୍ଡରେ। ଓକେ, ଏବଂ ଆଇସିସିର ହେଇଗଲା ଦୁବାଇ। ଠିକ୍ ଅଛି, ଏଇ ଚାରିଟାର ହେଡ଼କ୍ୱାର୍ଟର ଆପଣ ଜମା ଭୁଲିବେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who become the first female president of Slovakia? ସ୍ଲୋଭାକିଆର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଜୁଜାନା କ୍ୟାପୁଟୋଭା। ଜୁଜାନା କ୍ୟାପୁଟୋଭା, option A is your correct answer. Okay, Slovakia, ସ୍ଲୋଭାକିଆର ଦେଖନ୍ତୁ କ୍ୟାପିଟାଲ କରେନ୍ସି ମୁଁ ଆପଣଙ୍କୁ କ'ଣ କହିଦେଉଛି। ହଁ, ଆପଣଙ୍କର ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ କି ଏଇ ଯେଉଁ ଆପଣଙ୍କର ମୁହମ୍ମଦ ବୁହାରୀ ଇଏ କେଉଁ କଣ୍ଟ୍ରିର ରିସେଣ୍ଟଲି ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହୋଇଛନ୍ତି? ଏଇଟା ଆପଣଙ୍କୁ ମୁଁ ପ୍ରାୟ ମାର୍ଚ୍ଚ ମାସ ଫାଷ୍ଟ ଗୋଟେ ଦୁଇ ଦିନର କରେଣ୍ଟ ଆଫେୟାର୍ସ ସେଟା ମୁଁ କହିଛି ଆପଣଙ୍କୁ, ମନେ ପଡ଼ୁଛି ମୋର। ଇଏ କେଉଁ କଣ୍ଟ୍ରିର ମାନେ ପ୍ରେସିଡେଣ୍ଟ ଭାବରେ ରିସେଣ୍ଟଲି ନିର୍ବାଚିତ ହୋଇଛନ୍ତି? ଠିକ୍ ଅଛି, ବୁହାରୀ। ଓକେ, କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଇବେ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ସ୍ଲୋଭାକିଆର ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି। ସ୍ଲୋଭାକିଆର କରେନ୍ସି କ୍ୟାପିଟାଲ ମୁଁ ଆପଣଙ୍କୁ ଟିକେ କହିଦେଉଛି। କରେନ୍ସି ହେଇଗଲା ସ୍ଲୋଭାକିଆର ୟୁରୋ ଏବଂ କ୍ୟାପିଟାଲ କ'ଣ ହେଇଗଲା? ବ୍ରାଟିସ୍ଲାଭା। ବ୍ରାଟିସ୍ଲାଭା ହେଇଗଲା କ୍ୟାପିଟାଲ, କରେନ୍ସି ହେଇଗଲା ୟୁରୋ। ଓକେ, ଇଏ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଭାବରେ ସ୍ଲୋଭାକିଆର ରିସେଣ୍ଟଲି ନିର୍ବାଚିତ ହୋଇଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ବ୍ୟାଙ୍କ ଥାର୍ଡ ଲାର୍ଜେଷ୍ଟ ବ୍ୟାଙ୍କ ଭାବେ ପରିଣତ ହୋଇଛି as Dena Bank ଆଉ Vijaya Bank merger take effect? Okay, Dena Bank ଆଉ ବିଜୟ ବ୍ୟାଙ୍କର ମର୍ଜର ଫଳରେ କେଉଁ ବ୍ୟାଙ୍କ ଥାର୍ଡ ଲାର୍ଜେଷ୍ଟ ବ୍ୟାଙ୍କରେ ପରିଣତ ହୋଇଛି? ଏବଂ ଏ ଯେଉଁ ଥାର୍ଡ ଲାର୍ଜେଷ୍ଟ, କନଫ୍ୟୁଜନ୍ ଦୂର କରନ୍ତୁ। ଯଦି ଆମେ କହିବା ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଭାବରେ, ଏଟା ହେଇଯିବ ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ। ଯଦି ଆମେ କହିବା ମାନେ ପବ୍ଲିକ୍ ଆଉ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଭାବରେ ବା ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ଆମେ କହିବା, ପବ୍ଲିକ୍ ଆଉ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ମିଶି ଆର ସ୍ଥାନ ହେଇଯିବ ଥାର୍ଡ ଲାର୍ଜେଷ୍ଟରେ। ଠିକ୍ ଅଛି, ଆପଣ ଭାବୁଥିବେ ଫାର୍ଷ୍ଟ ସେକେଣ୍ଡରେ କିଏ ରହୁଛି। ଯଦି ଖାଲି ଆମେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହିସାବକୁ ନେବା, ପ୍ରଥମ ଲାର୍ଜେଷ୍ଟ ବ୍ୟାଙ୍କ କିଏ? ଫାର୍ଷ୍ଟ ଲାର୍ଜେଷ୍ଟ ବ୍ୟାଙ୍କ SBI। ଠିକ୍ ଅଛି, ଏବଂ ଆମେ ଯଦି ପବ୍ଲିକ୍ ପ୍ରାଇଭେଟ୍ ସେକ୍ଟର ମିଶାଇ ଦେବା, ପ୍ରଥମ ହେଇଯିବ SBI, ତାପରେ ହେଇଯିବ HDFC ଏବଂ ତାପରେ ଆସିବ ଆପଣଙ୍କର ଏଇ ବ୍ୟାଙ୍କ। ସେ ବ୍ୟାଙ୍କର ନାଁ କ'ଣ? Bank of Baroda. ତ ଏଠି ଆସିବ ଆପଣଙ୍କର second largest public sector bank ହେଇଯିବ କିଏ? Bank of Baroda. ଏବଂ ଆପଣ ଯଦି ମାନେ ପବ୍ଲିକ୍ ପ୍ରାଇଭେଟ୍ ସେକ୍ଟର ମିଶାଇ ଦେବେ, ଥାର୍ଡ ଲାର୍ଜେଷ୍ଟ ହେଇଯିବ ବ୍ୟାଙ୍କ ଅଫ୍ ବରୋଦା। କାରଣ ଯଦି ପ୍ରାଇଭେଟ୍ ସେକ୍ଟର ମିଶିଯିବ, HDFC ପଳେଇ ଆସିବ ବ୍ୟାଙ୍କ ଅଫ୍ ବରୋଦା ଉପରେ। ଠିକ୍ ଅଛି, ତ ବ୍ୟାଙ୍କ ଅଫ୍ ବରୋଦା ହେଇଯାଇଛି। ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି, ଏପ୍ରିଲ 1 ତାରିଖରୁ ଏଇ ଆପଣଙ୍କର ତିନିଟା ବ୍ୟାଙ୍କର ମର୍ଜ ହେବ। Okay, Bank of Baroda, Dena Bank, Vijaya Bank. Bank of ବରୋଦାର ହେଡ଼କ୍ୱାର୍ଟର ହେଲା ବରୋଦା, ଗୁଜୁରାଟ। ଦେନା ବ୍ୟାଙ୍କର ହେଲା ମୁମ୍ବାଇ, ବିଜୟ ବ୍ୟାଙ୍କର ହେଲା ବେଙ୍ଗାଲୁରୁ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଏକ୍ଜାମ୍ରେ ଆପଣ ମାନେ ମାନିକି ଚାଲନ୍ତୁ, 90% କ୍ୱେଶ୍ଚିନ୍ ଏଇ ମାନେ 90% ଚାନ୍ସ ଅଛି ଏଇଥିରୁ ଯାହାହେଲେ ବି କିଛି ଗୋଟେ କ୍ୱେଶ୍ଚିନ୍ ଆସିବା ପାଇଁ, ଯେଉଁ ମର୍ଜିଂ ହେଇଛି। ଠିକ୍ ଅଛି, ଏବଂ ମନେ ରଖନ୍ତୁ, ଏବେ ଏଇଟା ମର୍ଜିଂ ହେଲା, ଏଇଟା ଆକ୍ଚୁଆଲି 2018ରୁ ଡିସିସନ୍ ନିଆ ହେଇସାରିଲାଣି କି ଏପ୍ରିଲ 1ରେ ଏଇଟା ମର୍ଜିଂ ହେବ। ଏବଂ 2017ରେ SBI ତାର ପାଞ୍ଚଟା ଆସୋସିଏଟ୍ ବ୍ୟାଙ୍କ ସହିତ ମର୍ଜିଂ ହେଇଥିଲା। ତ ଏଇଟା ହେଇଯିବ ପବ୍ଲିକ୍ ସେକ୍ଟର ବ୍ୟାଙ୍କର ସେକେଣ୍ଡ ଟାଇମ୍ ମର୍ଜିଂ। ଓକେ, ଏବଂ ମନେ ରଖନ୍ତୁ, ଏଇ ମର୍ଜିଂ ପରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସଂଖ୍ୟା କେତେ ହେଇଯିବ? 18ଟା ହେଇଯିବ। ଆଗରୁ ଥିଲା କେତେଟା? 21ଟା ଥିଲା। ଏବଂ ତାପରେ ଯେତେବେଳେ IDBI bank, ଯେତେବେଳେ ମାନେ RBI ଘୋଷଣା କରିଦେଲା କି IDBI bank privatisation ହେଇଯିବ, ତାପରେ କେତେଟା ବ୍ୟାଙ୍କ ଥିଲା? 20ଟା ବ୍ୟାଙ୍କ ଥିଲା, ମାନେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କଥା ମୁଁ କହୁଛି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଓକେ, IDBI କାହିଁକି ପ୍ରାଇଭେଟାଇଜେସନ୍ RBI ଘୋଷଣା କରିଦେଲା? କାରଣ LIC ଆଇଡିବିଆଇର 51% ସେୟାର କିଣି ନେଇଛି। ସେଥିପାଇଁ ଆଇଡିବିଆଇକୁ ସେ ଆରବିଆଇ କ'ଣ କଲା? ଏଇଟା କହିଲା ଏଇଟା ପ୍ରାଇଭେଟ୍ ବ୍ୟାଙ୍କ ଅଣ୍ଡରରେ ଯାଉ। ତ ତାପରେ ଥିଲା 20ଟା ଏବଂ ଏଇ ଯେଉଁ ବ୍ୟାଙ୍କର ମର୍ଜର ହେଇଗଲା, ଏ ଦୁଇଟା ବ୍ୟାଙ୍କର ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗରେ ମର୍ଜର ହେଇଗଲା। ଆପଣ ଯଦି କିଏ ପଚାରେ ଏବେ ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବା ନ୍ୟାସନାଲାଇଜ୍ ବ୍ୟାଙ୍କ କେତେଟା ଅଛି, ଆପଣ କହିବେ ଏବେ 18ଟା ଅଛି। ଠିକ୍ ଅଛି। ଦେଖନ୍ତୁ, ଆଉ କିଛି ମୁଁ ଆପଣଙ୍କୁ ଫ୍ୟାକ୍ଟ ଦେଇଦେଉଛି ଏଇ ମର୍ଜର ବିଷୟରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେ ଲାଗି ମୁଁ ଆପଣଙ୍କୁ ଟିକେ କଭର କରିଦେଉଛି ଭଲକିରି। ଓକେ, ଆପଣ ଏଇ ଯେଉଁ ମର୍ଜିଂ ହେଇଛି ଗଭର୍ଣ୍ଣମେଣ୍ଟ, ମୁଁ କହିଥିଲି ବି ଆପଣଙ୍କୁ ଏଇ ବୋଧେ ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ, ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେଇଛି ବିଓବିକୁ, ବ୍ୟାଙ୍କ ଅଫ୍ ବରୋଦାକୁ? 5042 କୋଟି ଟଙ୍କା ଦେଇଛି ବ୍ୟାଙ୍କ ଅଫ୍ ବରୋଦାକୁ ଏଇ ଯେଉଁ ମର୍ଜିଂ ପାଇଁ। ଠିକ୍ ଅଛି। ଏବଂ ଏଇ ମର୍ଜିଂ ଫଳରେ ଟୋଟାଲ 15 ଲକ୍ଷ କୋଟି ଟଙ୍କା ହେଇଗଲା କାହାର? Mega bank now has a balance sheet size, ତାର ଟୋଟାଲ ବାଲାନ୍ସ ସିଟ୍ କେତେ ହେଇଯିବ ବ୍ୟାଙ୍କ ଅଫ୍ ବରୋଦାର, ବିଓବିର? 15 ଲକ୍ଷ କୋଟି ଟଙ୍କା ହେଇଯିବ। ଠିକ୍ ଅଛି। ଏବଂ ବିଓବିରେ ପ୍ରାୟ 85,000 ଏମ୍ପ୍ଲୟି କାମ କରୁଛନ୍ତି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମନେ ରଖନ୍ତୁ। ଓଭର 9500 ଓଭର କ'ଣ ତାର ATM ଅଛି, ସରି, ବ୍ରାଞ୍ଚ ଅଛି ଏବଂ 13,400 ATM ଅଛି। ଯେତେବେଳେ SBI merger ହେଇଥିଲା, ଏଇ ତାର ଟୋଟାଲ ହୋଲ୍ ଉପରେ କେତେ ବ୍ରାଞ୍ଚ ରହିଲା, ତାର ମାନେ ଟୋଟାଲ କ୍ୟାପିଟାଲ କେତେ ହେଲା, ତାର କେତେ ATM ଅଛି, ବାରମ୍ବାର ପଚରା ଯାଉଥିଲା। SBI ଯେତେବେଳେ ମର୍ଜର ହେଲା ତାର ଫାଇଭ୍ ଆସୋସିଏଟ୍ ସହିତ, ସେତେବେଳେ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ଗୁଡ଼ା ବାରମ୍ବାର ପଚରାଯାଏ। ଠିକ୍ ଅଛି। ତ ଆପଣ ଏକ୍ସପେକ୍ଟ କରିପାରିବେ କି ବ୍ୟାଙ୍କ ଅଫ୍ ବରୋଦା ଯେଉଁ ମର୍ଜିଂ ହେଇଛି, ତ ଏ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ସେମାନେ ପଚାରି ପାରନ୍ତି। ଓକେ, ତ ମନେ ରଖିବେ 9500 ଅଛି ତାର କ'ଣ ବ୍ରାଞ୍ଚେସ୍ ଏବଂ 13,400 ଅଛି ତାର ATM। ଠିକ୍ ଅଛି। ଏବଂ ମର୍ଜିଂ ଭାବନ୍ତୁନି କି ଆପଣ ମର୍ଜିଂ ହେଲା ମାନେ ଦେନା ବ୍ୟାଙ୍କ ଆଉ ଆପଣଙ୍କର ଯେଉଁ ରହିଲା ବିଜୟ ବ୍ୟାଙ୍କର ମାନେ ସେ ବ୍ୟାଙ୍କ ଉଠିଯିବ, ମାନେ ତା ଯେଉଁ ବ୍ରାଞ୍ଚ ସବୁ ଉଠିଯିବ। ଉଠିବନି, ଯେ ଯେଉଁ ବ୍ରାଞ୍ଚ ରହୁଛି ସେଇ ବ୍ରାଞ୍ଚ କାମ କରିବ, ସେମିତି କାମ କରିବ। କିନ୍ତୁ ଆର ପ୍ୟାରେଣ୍ଟାଲ କଣ୍ଟ୍ରୋଲ କାହା ପାଖରେ ରହିବ? ବ୍ୟାଙ୍କ ଅଫ୍ ବରୋଦା ପାଖରେ ରହିବ। ଠିକ୍ ଅଛି। ଆଉ ଏ ବ୍ୟାଙ୍କର ଯେଉଁ ସ୍କିମ୍ ସବୁ ଥିବ, ଏ ତିନିଟା ବ୍ୟାଙ୍କର ଯେଉଁ ସ୍କିମ୍ ଥିବ, ଲୋକମାନେ ଥର ସେ ସ୍କିମ୍ର ଫାଇଦା ଉଠାଇ ପାରିବେ ପରସ୍ପର ଭିତରେ। ଥର ଦେନା ବ୍ୟାଙ୍କର ଯେଉଁ ସ୍କିମ୍ ଥିବ, ତାକୁ ଆପଣ ବିଜୟ ବ୍ୟାଙ୍କର ଯିଏ ଥିବ ସେ ଲୋକ କଷ୍ଟମର ସେ ବି ଫାଇଦା ଉଠାଇ ପାରିବ ଏବଂ ବ୍ୟାଙ୍କ ଅଫ୍ ବରୋଦା କଷ୍ଟମର ବି ଫାଇଦା ଉଠାଇ ପାରିବ। ଠିକ୍ ଅଛି। କିଛି ସେମାନେ ସୁବିଧା ପ୍ରଦାନ କରିବେ, ସବୁ ସୁବିଧା ସେମାନଙ୍କ କଷ୍ଟମରକୁ ସେମାନେ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିବେ। ଠିକ୍ ଅଛି। ତ ବ୍ୟାଙ୍କ ଅଫ୍ ବରୋଦାର ହେଡ଼୍ ମାନେ ଏବେ CEO କିଏ ଅଛନ୍ତି? PS Jaikumar. Very very important, current ନ୍ୟୁଜ୍ରେ ଅଛି। ତ ଆପଣଙ୍କ ବ୍ୟାଙ୍କ ଅଫ୍ ବରୋଦାର CEO ବା MD ସିଇଓଙ୍କ ନାଁ ନିଶ୍ଚୟ ମନେ ରଖିଥାନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। According to a report by Open Signal, which city tops 4G availability chart in India? Okay. ମନେ ରଖନ୍ତୁ ଆପଣଙ୍କର ଏ ଯେଉଁ କିଏ ରିପୋର୍ଟଟା ଦେଉଛି, କାରଣ ବେଳେବେଳେ କ'ଣ ହୁଏ, ଓପନ୍ ସିଗ୍ନାଲ ଗୋଟେ ରିପୋର୍ଟ ଦେଲା, ଆଉ ଥରେ ଆଉ ଗୋଟେ କେଉଁ କମ୍ପାନୀ ଗୋଟେ ରିପୋର୍ଟ ଦେବ, ଆଉ ଥରେ ଆଉ କେଉଁ ଭାରତର ଅର୍ଗାନାଇଜେସନ୍ ଗୋଟେ ରିପୋର୍ଟ ଦେଇଦେବ। କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ପଚାରିଥିବ କି ଆକର୍ଡ଼ିଂ ଟୁ ଓପନ୍ ସିଗ୍ନାଲ କିଏ ଟପ୍ କରିଛି, ପୁଣି ପଚାରିଥିବ ଆକର୍ଡ଼ିଂ ଟୁ ଆଉ ଗୋଟେ ଅର୍ଗାନାଇଜେସନ୍ କିଏ ଟପ୍ କରିଛି। ତ ଆପଣ ଖାଲି କିଏ ଟପ୍ କରିଛି ଦେଖନ୍ତୁନି, କେଉଁ ଅର୍ଗାନାଇଜେସନ୍ ଆପଣଙ୍କର ସର୍ଭେ କରିକିରି ଏଇ ରେକର୍ଡ଼ ବାହାର କରୁଛି ସେଟା ବି ଆପଣ ଲକ୍ଷ୍ୟ କରିଥାନ୍ତୁ। ଠିକ୍ ଅଛି। କାରଣ ଆପଣ ଯଦି ଓପନ୍ ସିଗ୍ନାଲ ପଚାରିଦେଲା, ଆପଣ ତ ଠିକ୍ ଏଇ ଗୋଟେ କୋଶ୍ଚିନ୍ ଠିକ୍ କରିବେ, କିନ୍ତୁ ଏଠି ଓପନ୍ ସିଗ୍ନାଲ ଜାଗାରେ ଯଦି ଆଉ ଗୋଟେ କେଉଁ କମ୍ପାନୀ ଏଇ ସର୍ଭେ କଲା, ସେଠି ସିଏ ଆଉ ଗୋଟେ କେଉଁ ସିଟିକୁ ବାଛିଲା, ଆପଣ ଯଦି ଏଇ ସିଟି ମାରିବେ ଏଟା ଭୁଲ ହେଇଯିବ। ଓକେ, ତ ଆପଣ ବି କସସ୍ କେଉଁ କମ୍ପାନୀ ସଲ୍ଭ କରୁଛି। ଆଉ ଓପନ୍ ସିଗ୍ନାଲ ମନେ ରଖନ୍ତୁ, ଏଟା ହେଲା ଆପଣଙ୍କର ଗୋଟେ London based company. Okay, UK London based company, ଏଟା ଆମ ଇଣ୍ଡିଆନ୍ କମ୍ପାନୀ ନୁହଁ। ତ ସିଏ ଗୋଟେ ସର୍ଭେ କରିଥିଲା କିଏ ଅଛି ଇଣ୍ଡିଆର ସବୁଠୁ କେଉଁ ସିଟି 4G ଆଭେଲେବିଲିଟିରେ ଟପ୍ କରିଛି, କେଉଁ ମାନେ ସିଟିରେ 4G ସବୁଠୁ ଅଧିକା ଆଭେଲେବଲ୍ ହେଉଛି, ସେ ସିଟିର ନାଁ ହେଲା ଧାନବାଦ। ଓକେ, ଧାନବାଦ। ଧାନବାଦ କେଉଁଠି? ଝାଡ଼ଖଣ୍ଡରେ ଅଛି। ଠିକ୍ ଅଛି। ଏବଂ ଧାନବାଦ ପରେ ମନେ ରଖନ୍ତୁ ଅଛି ରାଞ୍ଚି। ତ ସେକେଣ୍ଡ କିଛି ମନେ ରଖିବା ଦରକାର ନାହିଁ, ଆପଣ ପ୍ରଥମଟା ହିଁ ମନେ ରଖନ୍ତୁ, ଧାନବାଦ ଝାଡ଼ଖଣ୍ଡର ସେଟା ଅଛି। ତ ଝାଡ଼ଖଣ୍ଡରେ କିଏ ଅଛନ୍ତି ଏବେ CM? Raghubar Das ଅଛନ୍ତି ଝାଡ଼ଖଣ୍ଡର CM ଏବଂ ଦ୍ରୌପଦୀ ମୁର୍ମୁ ଅଛନ୍ତି ଝାଡ଼ଖଣ୍ଡର ଗଭର୍ଣ୍ଣର। ଠିକ୍ ଅଛି। ତ ନିଶ୍ଚୟ ମନେ ରଖନ୍ତୁ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who won Miami Open 2019 title and lives 101's career title? Okay, କିଏ ମିଆମି ଓପନ୍ ଟାଇଟେଲ୍ ଜିତି ନିଜ କ୍ୟାରିୟରର 101ତମ କ୍ୟାରିୟର ଯେଉଁ ଟାଇଟେଲ୍ ଜିତିଛନ୍ତି, ତାଙ୍କ ନାଁ କ'ଣ? ଠିକ୍ ଅଛି। ମିଆମି ଓପନ୍ ଆପଣଙ୍କର ଗୋଟେ ହେଲା କେଉଁ ଟୁର୍ଣ୍ଣାମେଣ୍ଟ? ଆପଣଙ୍କର ଗୋଟେ ଏଇଟା ଟେନିସ୍ ଟୁର୍ଣ୍ଣାମେଣ୍ଟ। ଓକେ, ଏଇଟା ୟୁଏସ୍ରେ ଖେଳାଯାଇଥାଏ, ଏଇଟା ଟେନିସ୍ ଟୁର୍ଣ୍ଣାମେଣ୍ଟ। କିଏ ଜିତିଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ରୋଜର ଫେଡେରର। ରୋଜର ଫେଡେରର ସେ କାହାକୁ ହରାଇଛନ୍ତି? ଜନ୍ ଇସ୍ନରକୁ ସେ ହରାଇଛନ୍ତି, ଜନ୍ ଇସ୍ନରକୁ। ଓକେ, ଏବଂ ମନେ ରଖନ୍ତୁ ରୋଜର ଫେଡେରର କେଉଁ ମାନେ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ସେ ବିଲଙ୍ଗ କରନ୍ତି ଆପଣଙ୍କର ସୁଇଜରଲ୍ୟାଣ୍ଡକୁ। ଠିକ୍ ଅଛି, ସୁଇଜରଲ୍ୟାଣ୍ଡକୁ ବିଲଙ୍ଗ କରନ୍ତି ଏବଂ ଜନ୍ ଇସ୍ନର USA। Okay, ଏବଂ ନୋଭାକ ଜୋକୋଭିକ୍ ବିଲଙ୍ଗ କରନ୍ତି କାହାକୁ? ସର୍ବିଆକୁ, ସର୍ବିଆ କଣ୍ଟ୍ରିରୁ। ଏବଂ ଷ୍ଟାନ୍ ୱାରିଙ୍କା ଇଏ ହେଲେ ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ତ ବେଳେବେଳେ ପ୍ଲେୟାରଙ୍କ କଣ୍ଟ୍ରିଙ୍କ ନାଁ ବି ପଚାରି ଦେଉଛି, ନିଶ୍ଚୟ ମନେ ରଖିବେ। ଠିକ୍ ଅଛି, ଆପଣଙ୍କୁ ଆଉ ଟିକେ ମୁଁ ବ୍ରିଫଲି କହିଦେଉଛି। ଦେଖନ୍ତୁ, ମେନ୍ ସିଙ୍ଗିଲରେ କିଏ ଜିତିଛନ୍ତି? ଏଇ ମିଆମି ଓପନ୍ କଥା ମୁଁ କହୁଛି। ମେନ୍ ସିଙ୍ଗିଲରେ ଜିତିଛନ୍ତି, ମୁଁ କହିଲି ଆପଣଙ୍କୁ, ରୋଜର ଫେଡରର ସୁଇଜରଲ୍ୟାଣ୍ଡର, ହରାଇଛନ୍ତି କାହାକୁ? ଜନ୍ ଇସ୍ନରକୁ। ଏବଂ ଆପଣଙ୍କର ଫିମେଲ୍, ଓକେ, ଫିମେଲ୍ ସିଙ୍ଗିଲରେ ବା ଓମେନ୍ ସିଙ୍ଗିଲରେ କିଏ ଜିତିଛନ୍ତି? ତାଙ୍କ ନାଁ କ'ଣ? ଆସଲିକ୍ ବାଟଲି ଜିତିଛନ୍ତି ଅଷ୍ଟ୍ରେଲିଆରୁ। ସେ କାହାକୁ ହରାଇଛନ୍ତି? କାରୋଲିନା ପ୍ଲିସ୍କୋଭାକୁ ହରାଇଛନ୍ତି। ଠିକ୍ ଅଛି, ନିଶ୍ଚୟ ମନେ ରଖିବେ। ଆପଣଙ୍କର ଯେଉଁ ଡବଲ୍, ମିକ୍ସ ଡବଲ୍ ମନେ ରଖିବା କିଛି ଏତେ ଦରକାର ନାହିଁ। ଖାଲି ସିଙ୍ଗିଲ୍ ଯେଉଁମାନେ ରଖୁଛନ୍ତି ତାଙ୍କ ନାଁ ଆଖିରେ ରଖନ୍ତୁ ଏବଂ ସେ କେଉଁ କଣ୍ଟ୍ରିର ଖାଲି ଶୁଣୁଥାନ୍ତୁ। ତାହେଲେ କାନରେ ଥରେ ବାଜିଥିଲେ ଯେତେବେଳେ ଏକ୍ଜାମ୍ର ଅପସନ୍ ଆସିବ, ଆପଣ ଏଲିମିନେସନ୍ ଦ୍ୱାରା ହିଁ କରିପାରିବେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେବନି, ଖାଲି ଦୁଇ ତିନି ଥର ଶୁଣିଥିବା ଦରକାର। Okay. Which team won Azlan Shah Cup hockey? Azlan Shah Cup hockey କେଉଁ ଟିମ୍ ଜିତିଛି? ଆଜଲାନ ଶାହ ହକି କେଉଁଠି ଖେଳାଯାଏ? ଏଇଟା ଖେଳାଯାଏ ମାଲେସିଆରେ। ଓକେ, ମାଲେସିଆରେ ତାଙ୍କର ଜଣେ କିଙ୍ଗଙ୍କ ନାଁ ହେଲା ଏ ଯେଉଁ ଆଜଲାନ ଶାହ, ତ ତାଙ୍କରି ମାନେ ତାଙ୍କର ହକି ଖେଳ ବହୁତ ପ୍ରିୟ ଥିଲା, ତ ତାଙ୍କରି ନାଁ ଅନୁସାରେ ଏଇ ଖେଳ ନାମିତ କରାଯାଇଛି। ମାଲେସିଆରେ ପ୍ରତିବର୍ଷ ହୁଏ। ମନେ ରଖନ୍ତୁ, ଏଇ ଯେଉଁ ସଂସ୍କରଣ ହେଇଥିଲା ଏଟା 28ତମ ସଂସ୍କରଣ ଆଜଲାନ ଶାହ ହକିର। ଜିତିଛି କିଏ? ସେ ଟିମ୍ ଯିଏ, ଯେଉଁ ଟିମ୍ ଜିତିଛି ସିଏ ଆମ ଇଣ୍ଡିଆକୁ ହରାଇଛି ରିସେଣ୍ଟଲି। ଓକେ, ଇଣ୍ଡିଆ ବହୁତ ମାନେ ଭଲ ପ୍ରଦର୍ଶନ କରି ଫାଇନାଲକୁ ଯାଇଥିଲା, କିନ୍ତୁ ଲାଷ୍ଟଲି ସେ ଟିମ୍ ଇଣ୍ଡିଆକୁ ହରାଇଦେଲା। ସେ ଟିମ୍ର ନାଁ କ'ଣ? South Korea. South Korea ଜିତିକିରି ଇଣ୍ଡିଆକୁ ହରାଇ ଦେଇଛି। ଓକେ, ସାଉଥ୍ କୋରିଆର କ୍ୟାପିଟାଲ ମନେ ରଖନ୍ତୁ ସିଓଲ। ଓକେ, ସିଓଲ ହେଲା ସାଉଥ୍ କୋରିଆର କ୍ୟାପିଟାଲ। ଠିକ୍ ଅଛି। Who won India Open 2019 by defeating Srikanth Kidambi? Okay, Srikanth Kidambi କାହାର? ଆମ ଇଣ୍ଡିଆର। ଠିକ୍ ଅଛି, ଏଇ ସ୍ପୋର୍ଟସ୍ ରିଲେଟେଡ୍ ଦୁଇ ତିନିଟା ନ୍ୟୁଜ୍ ଅଛି, ନିଶ୍ଚୟ ମନେ ରଖନ୍ତୁ। ଇଣ୍ଡିଆନ୍ ସେଟା ଗଲା ମିଆମି ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ, ଏଟା ଗଲା ଆସିଲା ଇଣ୍ଡିଆନ୍ ଓପନ୍, ଏଟା ହେଲା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏବଂ ମନେ ରଖନ୍ତୁ, ଏଇ ଇଣ୍ଡିଆନ୍ ଓପନ୍ ୟାକୁ ୟୁନିକ୍ସ ଟୁର୍ଣ୍ଣାମେଣ୍ଟ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ତ ଏଟା ଆମ ଇଣ୍ଡିଆରେ ହେଇଛି। ଏଟା କେଉଁଠି ହେଉଥିଲା ଏବେ? ନ୍ୟୁ ଦିଲ୍ଲୀରେ ହେଉଥିଲା। ଠିକ୍ ଅଛି, ନ୍ୟୁ ଦିଲ୍ଲୀରେ ଇନଡୋର୍ ଗେମ୍ ହେଉଥିଲା। ତ ଆମ କିଦାମ୍ବି ଶ୍ରୀକାନ୍ତକୁ କିଏ ହରାଇଛନ୍ତି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ଭିକ୍ଟର ଆକ୍ଜେଲସେନ୍। ଓକେ, ତ ଅପସନ୍ଟା ବୋଧେ ଦୁଇଥର ରିପିଟ୍ ହେଇଛି। ଏନିୱେ, ଭିକ୍ଟର ଆକ୍ଜେଲସେନ୍ ଇଏ ହରାଇଛନ୍ତି କିଦାମ୍ବି ଶ୍ରୀକାନ୍ତକୁ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଟିକେ ବ୍ରିଫଲି କହିଦେଉଛି। ମେନ୍ ସିଙ୍ଗିଲରେ ଭିକ୍ଟର ଆକ୍ଜେଲସେନ୍, ଇଏ ହେଲେ ଡେନମାର୍କର, ହରାଇଛନ୍ତି କାହାକୁ? ଆମ ଇଣ୍ଡିଆର ଶ୍ରୀକାନ୍ତ କିଦାମ୍ବିକୁ ହରାଇଛନ୍ତି। ଏବଂ ଓମେନ୍ ସିଙ୍ଗିଲ୍ସରେ କିଏ କାହାକୁ ହରାଇଛନ୍ତି ଦେଖନ୍ତୁ। ଓମେନ୍ ସିଙ୍ଗିଲରେ ରାଚାନୋକ୍ ଇଣ୍ଟାନନ୍, ଇଏ ହେଲେ ଥାଇଲାଣ୍ଡର, ଇଏ କାହାକୁ ହରାଇଛନ୍ତି? ହି ବିଞ୍ଜିଆକୁ ହରାଇଛନ୍ତି। ଓକେ, ଇଏ ହେଲେ ଆପଣଙ୍କର ରାଚାନୋକ୍ ଇଣ୍ଟାନନ୍, ଇଏ ହେଲେ ଥାଇଲାଣ୍ଡର ଏବଂ ଇଏ ହେଲେ ଭିକ୍ଟର ଆକ୍ଜେଲସନ୍ ଡେନମାର୍କର। ଠିକ୍ ଅଛି, ତ ନିଶ୍ଚୟ ମନେ ରଖନ୍ତୁ। ଏବଂ ଏଇଟା ହେଲା ବେଶୀ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଇଏ ଆମ ଜଣେ ଇଣ୍ଡିଆନ୍ ପ୍ଲେୟାରକୁ ହରାଇଛନ୍ତି, ତ ୟାଙ୍କ ନାଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Okay. The Union government has announced that the deadline for the linking of Aadhaar with PAN has been extended to dash. Okay, ଆଗରୁ ଆଧାର କାର୍ଡ଼ରେ ଯେଉଁ ପ୍ୟାନ୍, ଯେଉଁ ଆଧାର ପ୍ୟାନ୍ ନମ୍ବରରେ ଆଧାର ନମ୍ବର ଲିଙ୍କ କରିବାର ଡେଡ଼ଲାଇନ୍ କେତେ ଥିଲା? ମାର୍ଚ୍ଚ 31 ତାରିଖ ଥିଲା। ଠିକ୍ ଅଛି, କିନ୍ତୁ ପୁଣି ତାକୁ ଏକ୍ସଟେଣ୍ଡ କରାଯାଇଛି। କେତେ ତାରିଖକୁ ଏକ୍ସଟେଣ୍ଡ କରାଯାଇଛି ମନେ ରଖନ୍ତୁ। ଏ ଯେଉଁ ଏକ୍ସଟେଣ୍ଡ କରାଯାଉଛି, ଆକୁ ମିଶାଇ ୟୁନିୟନ ଗଭର୍ଣ୍ଣମେଣ୍ଟ 6 ଥର ଏ ଡେଟ୍ ଏକ୍ସଟେଣ୍ଡ କରିସାରିଲେଣି। ଓକେ, 6 ଥର ଡେଟ୍ ଏକ୍ସଟେଣ୍ଡ କରିସାରିଲେଣି। ଏବଂ ଏଇଟା କେତେ ତାରିଖକୁ ଏକ୍ସଟେଣ୍ଡ କରାଯାଇଛି ମାର୍ଚ୍ଚ 31ରୁ? ଏଇଟା ଏକ୍ସଟେଣ୍ଡ କରାଯାଇଛି ଆପଣଙ୍କର ମାର୍ଚ୍ଚ 31ରୁ ସେପ୍ଟେମ୍ବର 30କୁ। ଠିକ୍ ଅଛି, ସେପ୍ଟେମ୍ବର 30କୁ ଏକ୍ସଟେଣ୍ଡ କରାଯାଇଛି। ଲାଷ୍ଟ ଡେଟ୍ ଅଛି ଆଧାର କାର୍ଡ଼ରେ, ସରି, ଯେଉଁ ପ୍ୟାନ୍ କାର୍ଡ଼ରେ ଆଧାର ନମ୍ବର ଲିଙ୍କ କରିବା ପାଇଁ। ଓକେ, ଆପଣଙ୍କ ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ପାଇଁ ସୁବିଧା ହେବ, ତ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଏଇ ଇନିସିଏଟିଭ୍ ସବୁ ନିଆଯାଉଛି। ଠିକ୍ ଅଛି। ରିସେଣ୍ଟଲି ରାମନାଥ କୋବିନ୍ଦ ଗୋଟେ ମ୍ୟୁଜିୟମ୍ ଭିଜିଟ୍ କରିଛନ୍ତି। ସେ ମ୍ୟୁଜିୟମର ନାଁ କ'ଣ? Pablo Neruda museum. Okay, ତ ସେ କହୁଛି ଏଇ ମ୍ୟୁଜିୟମଟା କେଉଁ କଣ୍ଟ୍ରିରେ ଅଛି? ରିସେଣ୍ଟଲି ରାମନାଥ କୋବିନ୍ଦ ଯେଉଁ ପାବ୍ଲୋ ନେରୁଦା ମ୍ୟୁଜିୟମ୍ ଭିଜିଟ୍ କରିଛନ୍ତି, ସେ ମ୍ୟୁଜିୟମଟା କେଉଁ କଣ୍ଟ୍ରିରେ ଅବସ୍ଥିତ? ମନେ ରଖନ୍ତୁ, ରାମନାଥ କୋବିନ୍ଦ ରିସେଣ୍ଟଲି ତିନିଟିକିଆ ଗସ୍ତରେ ଯାଇଛନ୍ତି। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଥିବେ ଅଲରେଡ଼ି ଜାଣିସାରିବେଣି। ଗୋଟେ ହେଲା ଆପଣଙ୍କର କ୍ରୋଏସିଆ, ଗୋଟେ ହେଲା ବୋଲିଭିଆ, ଆଉ ଗୋଟେ ହେଲା ଚିଲି। ଓକେ, ତ ଏଇ ମ୍ୟୁଜିୟମ୍ ଏଇଟା ହେଇଛି ଏଠି ସାଣ୍ଟିଆଗୋରେ। ଓକେ, ସାଣ୍ଟିଆଗୋ। ସାଣ୍ଟିଆଗୋ କାହାର କ୍ୟାପିଟାଲ? ଚିଲିର କ୍ୟାପିଟାଲ। ତ ଏ ମ୍ୟୁଜିୟମଟା କେଉଁ କଣ୍ଟ୍ରିରେ? ଚିଲିରେ। ଠିକ୍ ଅଛି, ତ ଚିଲିର କ୍ୟାପିଟାଲ ହେଲା ସାଣ୍ଟିଆଗୋ ଏବଂ କରେନ୍ସି କ'ଣ ହେଇଗଲା? ପେସୋ। ପେସୋ ହେଇଗଲା ଚିଲିର କରେନ୍ସି। ଠିକ୍ ଅଛି, ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଆପଣଙ୍କୁ ଆଜି କରେଣ୍ଟ ଆଫେୟାର୍ସରୁ ବହୁତ କିଛି ଶିଖିବାକୁ ମିଳିଥିବ। ନିଶ୍ଚୟ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ଜଣାଇବେ ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଭିଡ଼ିଓ ଦେଖିବା ଫ୍ଲୋରେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କରେଣ୍ଟ ଆଫେୟାର୍ସ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ଓକେ, ଏବଂ ଯାହା ମୁଁ ଆପଣଙ୍କୁ ପଚାରିଛି ମାନେ କ୍ଲାସ୍ ଫାଷ୍ଟରେ, ମୁଁ ଭାବୁଛି ଆପଣ ସମସ୍ତେ ମୋତେ ଆନ୍ସର୍ କରିବେ, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ଏବଂ ରେଗୁଲାରଲି ମୋ ଭିଡ଼ିଓ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କ ସାଙ୍ଗରେ ରହିବେ। Take care, friends.